ନମସ୍କାର ଆଣ୍ଡ ଆପଣ ସମସ୍ତଙ୍କୁ ବହୁତ ବହୁତ ସ୍ୱାଗତ ଆପଣମାନଙ୍କର ପ୍ରିୟ ଚ୍ୟାନେଲ୍ ଘରୋଇ ଯୁଗାଡ଼କେ। ଆଜିର ଭିଡ଼ିଓ ହେବାର୍ ଲାଗି ଯାଉଛେ ଖାସ୍ ସେଇମାନଙ୍କର ଲାଗି ଯେନ୍ମାନେ କି ବାହାନା ମାରସନ୍। ବାହାନା କାଣା ମାରସନ୍ କି ଆମର ପାଖେ କ୍ରାଫ୍ଟ ସାମାନ ନାଇଁନ, ଆମେ ତ ଗାଁ ଆସିଛୁଁ, ଆମେ ତ ବାହାରକେ ଆସିଛୁଁ, ଘରେ ସବୁ ଜିନିଷ ଛାଡ଼ିକରି ଆସିଛୁଁ, ୟାର ଇନେ କେନ୍ତା କରି ସବୁ ଜିନିଷ କର୍ମି। ତ ଆଜିର ଭିଡ଼ିଓ କିଛି ହେନ୍ତା ଅଛି। ମୁଇଁ ବି କିଛି ବାହାର ଯାକେ ଆସିଛେଁ, ଆପଣମାନେ ମୋର ବ୍ୟାକଗ୍ରାଉଣ୍ଡ ଦେଇକରି ଜାଣିପାରୁଥିବେ। ତ ଇ ଜାଗାକେ ମୁଇଁ କିଛି ବି ଜିନିଷ ନେଇକରି ନାଇଁ ଆସିଥାଇ, ବାସ୍ ଖାଲି ମୋର୍ କ୍ୟାମେରା ଷ୍ଟାଣ୍ଡ ଗୋଟେ ନେଇକରି ଆସିଥିଲି ଆଉ ମୋର୍ ଫୋନ୍ ନେଇକରି ଆସିଥିଲି। ତ ଇନେ ମୁଇଁ ଛୋଟ ମୋଟ ଜିନିଷ କିଛି କିଛି ଆରେଞ୍ଜ କରି କରି କିଛି ଗୋଟେ ବହୁତ ସୁନ୍ଦର ଜିନିଷ ବନେଇଛେଁ, ଯେନ୍ଟାକି ମୁଇଁ ଆପଣମାନଙ୍କର ସାଙ୍ଗେ ସେୟାର କରବାର୍ ଲାଗି ଚାହୁଁଛେଁ। ତ ଆଜିର ଭିଡ଼ିଓ ଖାସ୍ ସେଇମାନଙ୍କର ଲାଗି ହେବା ଯେନ୍ମାନେ କି ବାହାନା ମାରିକରି କ୍ରାଫ୍ଟ ନାଇଁ କରନ୍, ଏକ୍ସକ୍ୟୁଜ୍ର ବହୁତ ସାରା ଲମ୍ବା ଲାଇନ୍ ଲଗେଇ ଦେସନ୍ କି ମୁଇଁ ଏଥିର୍ ଲାଗି ନାଇଁ କରବାର୍, ମୁଇଁ ସେଥିର୍ ଲାଗି ନାଇଁ କରବାର୍। ତ ଚାଲୁନ୍ ତାହେଲେ ଦେଖ୍ମା, ବିନା କିଛି କ୍ରାଫ୍ଟ ସାମାନ ଆନିକରି ବି ଆମେ କେନ୍ତା କରି ଯେନ୍ ଜାଗାରଟା ସେଇ ଜାଗାରେ ହିଁ ଗୋଟେ ବହୁତ ସୁନ୍ଦର, ଗୋଟେ ବହୁତ ବ୍ୟୁଟିଫୁଲ୍ ଆଉ ଗୋଟେ ବହୁତ କ୍ରିଏଟିଭ୍ ଜିନିଷ ବନେଇ ପାର୍ମା, ଯେନ୍ଟା ଦେଖିକରି ସମସ୍ତେ ବହୁତ ବେଶୀ ଖୁସି ବି ହେଇଯିବେ। ତ ଚାଲୁନ୍ ତାହେଲେ ଷ୍ଟାର୍ଟ କର୍ମା ଆଜିର ଭିଡ଼ିଓ, ଦେଖ୍ମା କେନ୍ତା କାଣା ହଉଛି ଯେ ଆପଣମାନେ କମେଣ୍ଟ ସେକ୍ସନରେ ମୋତେ ସିଓର ଜଣାବେ କି ଆଜିର ଭିଡ଼ିଓ କେନ୍ତା ହେଇଛେ। ଯଦି ବି ଭିଡ଼ିଓ ଭଲ ଲାଗିଛେ ତାହେଲେ ଗୋଟେ ଲାଇକ୍ କରିଦେବେ, ନିଜର ଫ୍ରେଣ୍ଡସ୍ ଆଉ ଫ୍ୟାମିଲି ସହ ସେୟାର କରିଦେବେ, ଆଉ ଚ୍ୟାନେଲ୍କେ ଯଦି ସବସ୍କ୍ରାଇବ୍ ନାଇଁ କରବାର୍ ତାହେଲେ ଚ୍ୟାନେଲ୍କେ ସବସ୍କ୍ରାଇବ୍ କରିଦେବେ। ଆଉ ଆଗରୁ ଯେନ୍ମାନେ ଚ୍ୟାନେଲ୍କେ ସବସ୍କ୍ରାଇବ୍ କରିକରି ଅଛନ୍ ସେମାନଙ୍କର ବହୁତ ବହୁତ ଧନ୍ୟବାଦ କି ସେମାନେ ମୋତେ ମୋର୍ ଜର୍ଣ୍ଣିରେ ଏତ୍କି ଦୂର ତକ୍ ସେମାନେ ସପୋର୍ଟ କରିଛନ୍ ବୋଲିକରି।
ତ ଆଜିର ଭିଡ଼ିଓରେ ସପୋର୍ଟିଂ ରୋଲ୍ରେ ଅଛେ ଇ କାର୍ଡ଼ବୋର୍ଡ଼ଟା, ଆମର ବେସ୍ ବନବା। ତ ପହେଲା ମୁଇଁ ସେଟାକେ କାଟି ଦଉଛେଁ, ଯେନ୍ତାକି ଆପଣମାନେ ଦେଖିପାରୁଛନ୍। ତାପରେ ମୁଇଁ ଠିକ୍ ହିସାବେ ମେଜର୍ କରି କରି ତାହାକେ ମୋର୍ ଏକର୍ଡ଼ିଂ ସାଇଜ୍କେ ଆନି ପକାମି। ଯେନ୍ତାକି ମୋର୍ ଡୋର୍ ଅଛେ 41 ଇଞ୍ଚେସ୍ ଅଛେ, ତ ମୁଇଁ ସେ ଆକର୍ଡ଼ିଂଲି ତାକେ ମାପିକରି କରିଦଉଛେଁ। ଯେନ୍ତାକି ଆପଣମାନେ ଦେଖୁଛନ୍, ମୋର୍ ପାଖେ କୌଣସି ପ୍ରକାର କିଛି ବି ଟୁଲ୍ସ ନାଇଁନ। ତ ମୁଇଁ ସେଥିର୍ଲାଗି କାଁ କରୁଛେଁ, ଇଞ୍ଚି ଟେପ୍ରେ ହିଁ ମୁଇଁ ଲାଇନ୍ କାଟବାର୍ ଲାଗି ଟ୍ରାଏ କରୁଛେଁ। ବାସ୍ ଘରୁ କିଛି କିଛି ଜିନିଷ୍କେ ଆରେଞ୍ଜ କରି କରି ମୁଇଁ ଇନେ ବନାବାର୍ ଲାଗି ଟ୍ରାଏ କରୁଛେଁ ଜିନିଷ୍ ଗୁଟେ। ତ ଅଠା ସାହାଯ୍ୟରେ ମୁଇଁ ସେଟାକେ ପେପରରେ ଲଗେଇଦେମି। ଯଦି ଆପଣମାନଙ୍କର ପାଖେ ସାମାନ ଅଛି ଆଉ ଆପଣ ଏଇଟା ବନଉଛନ୍, ତାହେଲେ ତ ବହୁତ ବଢ଼ିଆ ହେବା, କାଁ ହେଲା ଯେ କି ଆପଣମାନେ ଆହୁରି ବହୁତ ସାରା ଜିନିଷ୍ ଏଥିରେ ଲଗେଇ ପାରବେ। ତ ମୁଇଁ ସେଟାକେ ଯେହେତୁ ଟିକେ ପତଲା ଟାଇପ୍ର କାର୍ଡ଼ବୋର୍ଡ଼ ଥିଲା, ମୁଇଁ ତାହାକେ ଟିକେ ଥିକନେସ୍ ଆନବାର୍ ଲାଗି ସେଟାକେ ମୁଇଁ ଡବଲ୍ କୋଟ୍ କରିଦଉଛେଁ, ମାନେ ଦୁଇ ଦୁଇଟା ପଟାକେ ଜଏଣ୍ଟ କରିଦଉଛେଁ ଆଉ ଆଗଡ଼େ ଆଉ ପଛାଡ଼େ ଟିକେ ଛୋଟ ଛୋଟ ସାଇଜ୍ର ପଟା ତାର ଜଏଣ୍ଟ ଜାଗାରେ ଦେଇ ଦଉଛେଁ, ତାକି ସେଟା ପୁରାପୁରି ଷ୍ଟ୍ରଙ୍ଗ ହେଇକି ରହିଯିବା, ବେଣ୍ଡ ନାଇଁ ହୁଏ। ଆଉ ତାର୍ ବାହାରେ ମୁଇଁ ଇନେ ପେପର୍ରେ ସେଟାକେ ଆହୁରି ଟିକେ ସିକ୍ୟୋର କରବାର୍ ଲାଗି ଦେଇ ଦଉଛେଁ, ଯେହେତୁ ମୋର୍ ପାଖେ ଇନେ ମାସ୍କିଂ ଟେପ୍ ନାଇଁନ ସେଥିର୍ଲାଗି। ଆପଣମାନଙ୍କର ପାଖେ ଯଦି ମାସ୍କିଂ ଟେପ୍ ଅଛେ, ଆପଣମାନେ ମାସ୍କିଂ ଟେପ୍ର ୟୁଜ୍ କରିପାରିବେ। ନିଜର ଡିଜାୟାର୍ଡ଼ ସାଇଜ୍ରେ କାଟି ସାରିଲା ପରେ ଆଉ ସେଥିରେ ପଟାପଟି କାଗଜ ଉଗଜ ଲଟକେଇ କରି ତାହାକେ ଷ୍ଟ୍ରେନ୍ଥ ଦେଇ ସାରିଲା ପରେ ଇହାଦେ ଦେଖୁନ୍, ତାର୍ ଯେନ୍ ଏଜେସ୍ ମାନେ ଅଛି ଚାରି ସାଇଡ଼୍ରେ, ସେଟା ବହୁତ ରଫ୍ ଦିଶୁଥିଲା। ତ ତାହାକେ ଲୁକାବାର୍ ଲାଗି ମୁଇଁ ଇନେ ଏଗେନ୍ ନ୍ୟୁଜ୍ ପେପର୍ ୟୁଜ୍ କରିଛେଁ। ଆପଣମାନେ ନ୍ୟୁଜ୍ ପେପର୍ର ବି ୟୁଜ୍ କରିପାରିବେ, ଟିସୁ ପେପର୍ର ବି ୟୁଜ୍ କରିପାରିବେ, ମାସ୍କିଂ ଟେପ୍ର ବି ୟୁଜ୍ କରିପାରିବେ। ତାପରେ ମୁଇଁ ସେମ୍ କାର୍ଡ଼ବୋର୍ଡ଼କେ ହିଁ କଟ୍ କରିଛେଁ, ଛଅଟା ସର୍କିଲ୍ରେ ମୁଇଁ ଇନେ ବନେଇ ଦେଇଛେଁ। ତାପରେ ମୁଇଁ ଏଇଟା ଗୋଟେ ଜିନିଷଟେ ବନଉଛେଁ, ଏଇଟା କାଣା ଏ ଆପଣମାନେ ଦେଖୁନ୍। ପହେଲା ତ କାଗଜକେ ମୁଇଁ ଇନେ ମୁଡ଼ି ଦେଇଛେଁ। ଆପଣ ଯଦି ଚାହିଁବେ ତ ଛୋଟ ସାଇଜ୍ର ବଲ୍ ୟା ଫିର୍ କପଡ଼ା ପିସେସ୍ କିଛି ବି ଇନେ ଦେଇକରି ତାହାକେ ବାସ୍ ଗୋଟେ ରାଉଣ୍ଡ ସେପ୍ଟେ ଆମକୁ ଦେବାର ଅଛି। ତାରପରେ ଭୁଜା ପୁଡ଼ିଆ ଯେନ୍ତା ବନାସୁଁ ହେନ୍ତା ବନେଇ ଦେଇକରି ସେଟାକେ ସେ ଭୁଜା ପୁଡ଼ିଆ ଭିତରେ ଭରି ଦେଇକରି ତାହାକେ ଆମେ ଇହାଦେ ଅଠାରେ ତାହାକେ ପୁରା କ୍ଲୋଜ୍ କରିଦେମା ତାର୍ ମୁହଁକେ। ଆଉ ଯେନ୍ ତଲର୍ ଯେନ୍ ସାଇଡ଼୍ଟା ଅଛି, ସେଟାକେ ଏନ୍ତା କୁଜମୁହିଁ ରଖିଥିମା। ତାରପରେ ଇଟା ହଉଛେ କ୍ରିପ୍ ପେପର୍, ଇନେ ଇଟାକେ ବମ୍ ପେପର୍ ବୋଲି କହେସନ୍। ଆଉ ଇଟା ଇ ପେପର୍ ଆପଣମାନେ ଭଲ୍ ହିସାବେ ଜାଣିଥିବେ ସ୍କୁଲ ଟାଇମ୍ରୁ, ଯେନ୍ ଟାଇମ୍ରେ ଆମେ ଗଣେଶ ପୂଜା, ସରସ୍ୱତୀ ପୂଜା ଡେକୋରେସନ୍ ବେଲେ ବହୁତ ପତଲା କଲର୍ ପେପର୍ ଯେନ୍ ୟୁଜ୍ କରୁଥିଲା ସେଟା। ତ ବାସ୍ ସେଟା ମୁଇଁ ନେଇଯାଇଛେଁ। ଆଉ ସେଥିରେ ମୁଇଁ ଟିକେ ପାଖୁଡ଼ା ପାଖୁଡ଼ା ଟାଇପ୍ର କାଟି ଦେଇକରି ସେଟାକେ କଇଁଚିରେ କାଟି ଦଉଛେଁ। ଆଉ ଏନ୍ତା ବହୁତ ସାରା ପିସେସ୍ କାଟବାର୍ ଅଛି। ଏନ୍ତା ବହୁତ ସାରା ପିସେସ୍ ହେଇସାରିଲା ପରେ ଇହାଦେ ଆମେ ଯେନ୍ ବନେଇଥିଲା ବଲ୍, ସେଥିରେ ଏଟାକେ ଲଗାବାର ଅଛି। ବଟ୍ ଲଗାବାର ଆଗରୁ ମୁଇଁ ସେଥିରେ ଗୋଟେ ଥ୍ରେଡ଼୍ ଇନସର୍ଟ କରିଦଉଛେଁ। ଇନେ ଆମେ ଏନ୍ତା ବଲ୍ ବି ଛଅଟା ବନେଇଛୁଁ। ଛଅଟା ବନେଇଛୁଁ ମାନେ ସେଥିରୁ ଦୁଇଟାର ଥ୍ରେଡ଼୍ ଟିକେ ଲମ୍ବା ରଖିଥିବେ ଆଉ ବାକି ଚାରିଟାର ଥ୍ରେଡ଼୍କେ ସମାନ ରଖିବେ। ଆମକୁ ହେନ୍ତା ହିସାବେ ତାହାକେ ଲଟକାବାର ଅଛି। ଯେନ୍ ସାଇଡ଼୍ରେ ବଲ୍ ଅଛେ, ମୁଇଁ ସେ ସାଇଡ଼୍ରେ ତାର୍ ଓପନିଂସ୍ ବନଉଛେଁ।
ତ ଆପଣମାନେ ଇତାକେ ଉଲ୍ଟିଆ ବି ବନେଇ ପାରବେ। ଉଲ୍ଟିଆ ବନାଲେ ଆକ୍ଚୁଆଲି ବେଶୀ ଟିକେ ଭଲ୍ ଦିଶବା। ମୁଇଁ ଆକ୍ଚୁଆଲି ତାକେ ଟିକେ ଓପନ୍ ବାଲା ଫୁଲ୍ ବନାବାର୍ ଲାଗି ଚାହୁଁଥିଲି, ଟିକେ କର ଓପନ୍ ହେଇଥିବା, ତ ମୁଇଁ ସେଥିର୍ଲାଗି ଏନ୍ତା ବନେଇଦେଲି। ବଟ୍ ବନେଇ ସାରିଲା ପରେ ମୁଇଁ ରିଅଲାଇଜ୍ କଲି କି ଉଲ୍ଟିଆ ବନେଇଥିଲେ ବେଶୀ ଟିକେ ଭଲ୍ ହେଇଥିତା, ପୁରାପୁରି ପଦ୍ମ କଢ଼ି ଟାଇପ୍ର ଦିଶିଥିତା। ତାପରେ ସେଟା ତ ହେଇଯାଇଛେ ରେଡ଼ି। ମୁଇଁ ହେନ୍ତା ଛଅଟା ବନେଇ ଦେଇଛେଁ। ଆଉ ଇଆଡ଼େ ଆମେ ଇହାଦେ ବନାମା ଆମର୍ ଯେନ୍ ମେନ୍ ଯେନ୍ଟା ବନେଇଥିଲା ଆମେ ବେସ୍, ସେତାର୍ ଉପରେ। ତ ଆପଣମାନେ ଦେଖିପାରୁଥିବେ, ମୁଇଁ ବାସ୍ ସେ କ୍ରିପ୍ ପେପର୍କେ ହିଁ ଏନ୍ତା ଛୋଟ ଛୋଟ ପିସ୍ରେ କାଟି ଦେଇଛେଁ ଆଉ ସେଟାକେ ପେନ୍ରେ ମୁଇଁ ବାସ୍ ଟିକେ ବାଗିର୍ କିନ୍ଦ୍ରେଇ କରି ସେଥିରେ ଅଠା ଦେଇ ଦେଇଛେଁ ତଲେ କାର୍ଡ଼ବୋର୍ଡ଼ରେ, ଆଉ ସେଥିରେ ମୁଇଁ ତାହାକେ ଲଟକାତେ ଯାଉଛେଁ। ଆପଣମାନେ ଯଦି ଇନେ ପେନ୍ ନାଇଁନ, ତାହେଲେ ପେନସିଲ୍ର ୟୁଜ୍ କରିବେ। କାଁ ହେଲା ଯେ କହୁଛେ, ପେନ୍ର ତଲଟା ଟିକେ ରାଉଣ୍ଡ ଥିସି, ତ ସେଟା ସଲ୍ଡି ଯାଏସି, ତ ମୋତେ ଟିକେ ଡିଫିକଲ୍ଟିଜ୍ ଫେସ୍ ହଉଥିଲା। ବଟ୍ ପେନସିଲ୍ର ଯେହେତୁ ଛଅ କୁଣିଆ ହିସାବେ ଥିସି ତଳଟା, ତ ସେଥିରେ କରିବେ ତ ସେଥିରେ ଫ୍ରିକ୍ସନ୍ ରହେବା, ତ ସେ ଧରିକି ରଖ୍ବା, ତ ନାଇଁ ଖସରେ। ତାପରେ ଏନ୍ତା ବହୁତ ସାରା ପେପର୍ ମାନଙ୍କର ରାଉଣ୍ଡ ରାଉଣ୍ଡ ବାଲା ବନେଇକରି, ଏଇଟା କେନ୍ତାରେ ବନାବାର ଅଛେ ରାଉଣ୍ଡ ରାଉଣ୍ଡ, ଏଇଟା ମୁଇଁ ଆପଣମାନଙ୍କୁ ଆର ଭିଡ଼ିଓରେ ଦେଖାମି, ଯେନ୍ଟାକି ମୁଇଁ ଚାହୁଁଥିଲି ଇ ଭିଡ଼ିଓରେ ହିଁ ସେଟାକେ କଣ୍ଟିନ୍ୟୁ କରିଥିତି, ବଟ୍ ଟାଇମ୍ ନାଇଁ ହେଲା। ଏ ଭିଡ଼ିଓରେ ହିଁ ବେଶୀ ଟାଇମ୍ ଟିକେ ପଲେଇଗଲା ବୋଲି ମୁଇଁ ସେ ଭିଡ଼ିଓ ଆପଣମାନଙ୍କୁ ନାଇଁ ଦେଖିପାରିଲି। ନାହେଲେ ଦୁଇଟା ହିଁ ମୁଇଁ ଆପଣଙ୍କୁ ଦେଖେଇଥିତି। ଆକ୍ଚୁଆଲି ଦୁଇଟା ହିଁ ବନେଇଛେଁ କି ଯେନ୍ ଜାଗା ମାନେ ଅଛି, ସେ ଜାଗାରେ ଟିକେ ପଦ୍ମଫୁଲ ଟାଇପ୍ର କରି କରି ମୁଇଁ ଏଇଟାକେ ସେଥିରେ ଲଗେଇ ଦେଇଛେ। ଆଉ ଗୋଟେ ଜିନିଷଟେ କହବାର୍ ଲାଗି ଯାଉଛେଁ, ଯେନ୍ଟାକି ମୁଇଁ ଇଣ୍ଟ୍ରୋରେ କହବାରଟା ଭୁଲି ଯାଇଥିଲି, ସେଟା ହଉଛେ କି ଇଟା ସରସ୍ୱତୀ ପୂଜା ସ୍ପେଶାଲ୍, ବସନ୍ତ ପଞ୍ଚମୀ ସ୍ପେଶାଲ୍ ଏ। ଯେହେତୁ ସରସ୍ୱତୀ ପୂଜା ଆସୁଛେ, ଆମେ ସ୍କୁଲରେ ଡେକୋରେସନ୍ କରସୁଁ, ତ କିଛି ଆଇଡ଼ିଆସ୍ ଆପଣମାନଙ୍କ ଲାଗି ଅଛି, ଆପଣମାନେ ଏନ୍ତା କରି ବି କରିପାରବେ। ତାରପରେ ଆମର୍ ପାଖେ ଯେନ୍ ଛଅଟା ସର୍କିଲ୍ କରିଥିଲା, ସେ ଛଅଟା ସର୍କିଲ୍କେ ମୁଇଁ ହୋଲ୍ କରିଦେଇଛେଁ ଉପରୁ ଆଉ ତଲୁ ଗୁଟେ ଗୁଟେ। ଉପରର୍ ଆଉ ତଲରଟାକେ ଗୁଟେ ଗୁଟେ କରି ହୋଲ୍ କରିବେ, ଆଉ ଯେନ୍ଟା ଆମର୍ ତଲେ ରହବା ଯେନ୍ ସର୍କିଲ୍, ସେଥିରେ ଉପରେ ଗୁଟେ ହୋଲ୍ ଆଉ ତଲେ ତିନିଟା ହୋଲ୍ କରବାର୍ ଅଛେ। ତାପରେ ବାସ୍ ମୁଇଁ ତାହାକେ ଥ୍ରେଡ଼୍ରେ ତିନିଟାକେ ଏକା ସାଙ୍ଗେ ଗନ୍ଥି ଦଉଛେଁ, ତାକି ସେଟା ଆଟାଚ୍ ହେଇକି ରହିଯିବା, because ଇତାର ଉପରେ ଆମେ ଯେନ୍ କାମ କରବାର୍ ଲାଗି ଯାଉଛୁଁ, ସେଟା ଯଦି ଆମେ ପହଲା କରିଦେମା, ତ ଥ୍ରେଡ଼୍ ବାନ୍ଧବାର୍ ଲାଗି ପଛକା ଟିକେ ପ୍ରୋବ୍ଲେମ୍ ହେଇପାରେ। ତ ହେଥିର୍ଲାଗି ଆଗରୁ ଆମେ ଥ୍ରେଡ଼୍ ବାନ୍ଧିକି ରଖିଦେଇଥିମା। ତ ଇହାଦେ ଆମେ ବନଉଛୁଁ ସେ ସର୍କିଲ୍ ଉପରେ ଫ୍ଲାୱାର୍। ତ ଆମେ ଯେନ୍ ରାଉଣ୍ଡ ରାଉଣ୍ଡ ବନେଇଥିଲା କାଗଜରେ, ସେଟାକେ ମଝିରେ ଲଗେଇ ଦଉଛେଁ ଆଉ ତାର୍ ଚାରିଆଡ଼େ କଲର୍ ପେପର୍କେ ଏନ୍ତା ହିସାବେ ଦେଇ ଦଉଛେଁ। ଇନେ ମୁଇଁ ଡାର୍କ କଲର୍, ଲାଇଟ୍ କଲର୍ର ଥିମ୍ ୟୁଜ୍ କରିଛେଁ, ମାନେ ଲାଇଟ୍ ୟେଲୋ, ଡାର୍କ ୟେଲୋ, ତାକି ସେଟା ବହୁତ ସୁନ୍ଦର ଦିଶବା ବୋଲି। ଆଉ ମୁଇଁ ଇ ବାଲା ପ୍ରୋସେସ୍ ଆପଣଙ୍କୁ ବାର ବାର ଇଥିର୍ ଲାଗି ଦେଖଉଛେଁ, ତାକି ଆପଣ ଯଦି ଇଟା ହିଁ ଖାଲି କରବାର୍ ଲାଗି ଚାହୁଁଛନ୍, ତାହେଲେ ବି ଇଟା କରିପାରବେ ଭଲସେ ବୋଲିକରି। ଇନେ ନେଇଯାଇଛେଁ ଅରେଞ୍ଜ କଲର୍ର ଗୁଲୁଗୁଲୁ ଆଉ ତାର୍ ସାଙ୍ଗେ ରେଡ଼୍ କଲର୍ର ପେଟାଲ୍ସ। ହେନ୍ତା ଇନେ ନେଇଯାଇଛେଁ ଲାଇଟ୍ ପିଙ୍କ କଲର୍ର ଗୁଲୁଗୁଲୁ ଆଣ୍ଡ ଡାର୍କ ପିଙ୍କ କଲର୍ର ପେଟାଲ୍ସ। ତ ବାସ୍ କିଛି ଏନ୍ତା ହିସାବେ ଥ୍ରେଡ଼୍ର ସାହାଯ୍ୟରେ ସବୁ ପାର୍ଟସ୍କେ ଜଏଣ୍ଟ କରିଦେଇ ସାରିଲା ପରେ ସେଟା କିଛି ଏନ୍ତା ଦିଶଲା। ତ ମୋର୍ ପାଖେ ଇହାଦେ ଯେନ୍ ଦ୍ୱାରବନ୍ଧ ଲାଗି ଇଟା ବନେଇଥିଲି, ସେ ଦ୍ୱାରବନ୍ଧରେ ଲଟକାବାର୍ ଲାଗି ଇହାଦେ ମୋର୍ ପାଖେ ଟିକେ ଅସୁବିଧା ହେଲା, ମାନେ ଟିକେ ଉଚ୍ଚା ଅଛେ ସେ ଦ୍ୱାରବନ୍ଧଟା, ତ ମୁଇଁ ହଠାତ୍ ସେ ଚଢ଼ିକରି ନାଇଁ କରିପାରିଲି। ତ ସେଥିର୍ଲାଗି ମୁଇଁ ଆପଣମାନଙ୍କୁ ଏଟାକେ ଝରକାରେ ଦେଖେଇ ଦଉଛେଁ। ତ ଇତାର ବ୍ୟାକଗ୍ରାଉଣ୍ଡରେ ଯାହା କିଛି ଅଛେ, ସେଟାକେ ଇଗ୍ନୋର କରି କରି ଆପଣ ଇତାର ଉପରେ କନସେନ୍ଟ୍ରେଟ୍ କରିବେ କି ସେଟା କେନ୍ତା ହେଇଛେ ଯେ। ଯେହେତୁ ଆପଣଙ୍କୁ ବହୁତ ଜଲ୍ଦି ସେ ମୋତେ ଏ ଭିଡ଼ିଓ ଦେବାର ଥିଲା ଆଉ ମୁଇଁ ବହୁତ ସର୍ଟ ଟାଇମ୍ ଭିତରେ ଏଇଟା ବନେଇଛେଁ, ତ ଆଉ ବିଲକୁଲ ବି ଡିଲେ କରବାର୍ ଲାଗି ନାଇଁ ଚାହୁଁଥାଇ।
ତ କେନ୍ତା ଲାଗଲା ଆପଣଙ୍କୁ ମୋର୍ ମେହନତ? ଆଉ ଏଥର ସରସ୍ୱତୀ ପୂଜାରେ ଆପଣ ବି ଏନ୍ତା କିଛି ବନାବେ କେଁ? ମୋର୍ ସାଙ୍ଗେ ସିଓର ସେୟାର କରିବେ। ଧନ୍ୟବାଦ।